ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି Office of the District Judge Baripada ପକ୍ଷରୁ ନିଯୁକ୍ତି ବାହାରିଛି। ଏଠାରେ ମଲ୍ଟିପଲ୍ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଟୋଟାଲି 27ଟି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କୁ 19,900ରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 81,100 ପର୍ଯ୍ୟନ୍ତ ଏଥିରେ ସାଲାରୀ ଦେଖିବାକୁ ମିଳିବ। ଆବସୋଲ୍ୟୁଟଲି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଆପଣମାନେ କହିପାରିବେ। Junior clerk cum copyist, grade 3 stenographer and junior typist, ଏଇଭଳି ମଲ୍ଟିପଲ୍ ପୋଷ୍ଟ ଏଠାରେ ବାହାରିଅଛି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏ ଭିଡ଼ିଓଟିରେ ହିଁ କହିପାରିବି। ସମସ୍ତ ଡିଟେଲ୍, ଯେମିତିକି ସାଲେରୀ, କେତୋଟି ପୋଷ୍ଟ ଅଛି ଆଣ୍ଡ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଆଣ୍ଡ କ'ଣ କ'ଣ କ୍ୱାଲିଫିକେସନ୍ ନିଡ଼େଡ଼ ଅଛି ଆଣ୍ଡ ଏଥିସହିତ ଆପଣମାନେ କେଉଁଭଳି ଭାବରେ ଏଥିରେ ଆବେଦନ କରିବେ, ତାହା ବିଷୟରେ ମଧ୍ୟ ଏଥିରେ କହିବାକୁ ଯାଉଛି। କାଇଣ୍ଡଲି ଭିଡ଼ିଓଟିକୁ ଦେଖନ୍ତୁ। ଓକେ, ସୋ ଗାଇଜ୍, ଆପଣମାନେ ମୋ ସ୍କ୍ରିନ୍କୁ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ନ୍ୟୁଜ୍ଟି ଆସିଛି, ଯେଉଁଟାକି ହେଲା ଆପଣମାନଙ୍କର Office of the District Judge Mayurbhanj Baripada ପକ୍ଷରୁ ଏଇ ନିଯୁକ୍ତିଟି ବାହାରିଛି ଆଣ୍ଡ ଏହା 24th September 2021ରୁ ଏହି ନିଯୁକ୍ତିଟି ବାହାରିଛି। ଏମାନଙ୍କ ପାଖରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ନା junior clerk cum copyist, grade 3 stenographer and junior typist, ଏଇଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଏଠାରେ ଦେଖିବାକୁ ମିଳିବ। ସାଲେରୀ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, 19,900ରୁ 81,100 ପର୍ଯ୍ୟନ୍ତ ଏଥିରେ ମ୍ୟାକ୍ସିମମ୍ ସାଲେରୀ ଦେଖିବାକୁ ମିଳିବ। ଯଦି ମୁଁ ଆପଣମାନଙ୍କୁ କହିବି କେଉଁଥିରେ କେତେଟି ପୋଷ୍ଟ ଅଛି, ଆପଣମାନେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ଦେଖିବାକୁ ମିଳିବ। ସେଥିରେ ଜେନେରାଲ କ୍ୟାଟେଗୋରୀ ପାଇଁ ସାତୋଟି ଆଣ୍ଡ ଓମେନ୍ମାନଙ୍କ ପାଇଁ ତିନୋଟି ଜେନେରାଲରେ, ଏସ୍ସିରେ ଦୁଇଟି ଆଣ୍ଡ ଏସ୍ଟିରେ ତିନୋଟି, ଏସ୍ଟିର ଓମେନ୍ରେ ସିମିଲାରଲି ଦୁଇଟି, SEBCରେ ଦୁଇଟି, ଟୋଟାଲି 19ଟି ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଗ୍ରେଡ୍ 3 ଷ୍ଟେନୋଗ୍ରାଫରରେ ସିମିଲାରଲି ଭାବରେ ଟୋଟାଲି ତିନୋଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟରେ ସିମିଲାରଲି ଚାରୋଟି ଭ୍ୟାକେନ୍ସି ରହିଅଛି। ଓକେ, ଦେଖନ୍ତୁ, PH ମାନେ ଯେଉଁମାନେ handicapped person and ex service man and sports person, ଏମାନଙ୍କ ପାଇଁ କ'ଣ ଅଛି ନା ଭ୍ୟାକେନ୍ସି ରିଜର୍ଭ ଅଲରେଡ଼ି ଅଛି। Okay, and including of vacancy respective category to which they belong. ଠିକ୍ ଅଛି, ଆପଣମାନଙ୍କ ପାଇଁ ଟେନସନ୍ ନେବାର ନାହିଁ। ଆପଣମାନେ ଯଦି ବିଲଙ୍ଗ କରୁଛନ୍ତି ଏଇ କ୍ୟାଟେଗୋରୀ, ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ତେବେ ଡେଫିନେଟଲି ଆପଣମାନଙ୍କୁ ଏଥିରେ ଭଲ ମୌକା ଅଛି ଏଥିରେ ଜବ୍ କରିବା ପାଇଁ ମଧ୍ୟ। ଓକେ, ଆଣ୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେନ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିନିଅନ୍ତୁ। କ୍ୟାଣ୍ଡିଡେଟ୍ ମାନେ ମଷ୍ଟ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର। ସେକେଣ୍ଡଟା କଣ୍ଡିସନ୍ କହୁଛି କି 18ରୁ ଆପଣଙ୍କ ବୟସ 32 ବର୍ଷ ମଧ୍ୟରେ ନିହାତି ଭାବରେ ରହିଥିବା ଦରକାର। ଆଉ ଆପଣମାନଙ୍କ ପାଇଁ ମଷ୍ଟ କି ଆପଣମାନେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର ଓଡ଼ିଆ ଲାଙ୍ଗୁଏଜ୍। ଆଣ୍ଡ ଏଥିସହିତ ଆପଣମାନେ ME standard pass କରିଥିବା ଦରକାର ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ। ଓକେ, ଆଣ୍ଡ ଡେଫିନେଟଲି ମୁଁ କହିବି ବହୁତ ଭଲ ଚାନ୍ସ ଓଡ଼ିଆ ପିଲାମାନଙ୍କ ପାଇଁ। ଓକେ, ଆଉ ଆପଣମାନେ ଗୋଟେ ଭଲ କ୍ୟାରେକ୍ଟର, ଭଲ ଆପଣଙ୍କର ହେଲ୍ଥ ରହିଥିବା ଦରକାର, ଗୁଡ୍ ଫିଜିକ୍ସ ରହିଥିବା ଦରକାର, free from organic defects or bodily ଇନଫର୍ମିଟିରୁ ଆପଣମାନଙ୍କ ମାନେ ଦୂରରେ ରହିଥିବା ଦରକାର। ଓକେ, ଛାଡ଼ନ୍ତୁ, ମାନେ ଏହାର କମ୍ପ୍ଲିଟ୍ ଡିଟେଲ୍ କହିବାକୁ ଚାହୁଁଛି କି ଆପଣମାନେ ପରଫେକ୍ଟ ହୋଇଥିବା ଦରକାର। ଠିକ୍ ଅଛି, ଆଣ୍ଡ ଯଦି ମୁଁ କହିବି ରିକ୍ୱାର୍ଡ଼ କ୍ୱାଲିଫିକେସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିପାଇଁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି +2 ଏକ୍ଜାମିନେସନ୍ ଆପଣମାନେ ପାସ୍ କରିଥିବା ଦରକାର। କେଉଁଠୁ ନା ଅଫ୍ ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ୍ରୁ ଆପଣମାନେ ପାସ୍ କରିଥିଲେ ବେଟର୍ ରହିବ। Okay, candidate should have at least diploma in computer application from a recognized institute, ଯେଉଁଟାକୁ ଆପଣ DCA କହୁଛନ୍ତି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାହା ହୋଇଥିଲେ ବି ବେଟର୍ ରହିବ ବୋଲି ସେମାନେ କହିଛନ୍ତି। ଓକେ, ସିମିଲାରଲି ଗ୍ରେଡ୍ 3 ଷ୍ଟେନୋଗ୍ରାଫରର କ'ଣ ମାନେ ପୋଷ୍ଟ ଅଛି ଦେଖନ୍ତୁ। ଏଥିରେ ତ ମଲ୍ଟିପଲ୍ ପୋଷ୍ଟ ଅଛି, ତ ମଧ୍ୟ ମୁଁ ଅଲରେଡ଼ି କହିଛି। ଏଥିପାଇଁ ବି ରିକ୍ୱାର କରୁଛନ୍ତି କି +2 ଏକ୍ଜାମିନେସନ୍ ଆପଣମାନେ ପାସ୍ ହୋଇଥିବା ଦରକାର and candidate must have diploma in computer application certificate ରହିଥିବା ଦରକାର and candidate shall possess minimum typing speed 80 word per minute in shorthand and 40 words in typing per minute. Okay. Similarly junior ଟାଇପିଷ୍ଟର post ଅଛି। କ୍ୟାଣ୍ଡିଡେଟ୍ ମାନେ ଏଥିରେ ବି +2 ପାସ୍ ହୋଇଥିବା ଦରକାର ଡେଫିନେଟଲି ଭାବରେ ଆଣ୍ଡ ଏଥିରେ ବି DCA certificate ଦରକାର ଆଣ୍ଡ ଏଥିରେ ମିନିମମ୍ ଟାଇପିଂ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ରେ ହୋଇଥିବା ଦରକାର। ଯଦି ମୁଁ ଆପଣଙ୍କୁ କହିବି, ଏକ୍ଜାମିନେସନ୍ ଫି 100 ଟଙ୍କା ରଖାହେବ, ଯେଉଁଟାକି ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ ଦେଇପାରିବେ। Okay, and the candidate under SC ST category and the person with PWD are exempted. ମାନେ ଏହାର କହିବା ମତଲବ କି SC ST and ଆମର PWD candidate ମାନଙ୍କୁ କୌଣସି ପ୍ରକାର ପେମେଣ୍ଟରେ ଫି ଦେବାକୁ ପଡ଼ିବ ନାହିଁ, ବଟ୍ ଆପଣମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆଣ୍ଡ PWD candidate ହେଲେ ଆପଣମାନଙ୍କର ମାନେ ଯେଉଁ PWD ଅଛନ୍ତି, ସେଥିପାଇଁ ଆପଣଙ୍କର 40%ରୁ ଏବଭ୍ର ଯେଉଁ କାର୍ଡ଼ ଥାଏ, ଯେଉଁ ସାର୍ଟିଫିକେଟ୍ ଥାଏ, ତାହାକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ ବା ତାଙ୍କୁ ପଠାଇବାକୁ ପଡ଼ିବ। ଓକେ, ଯେଉଁମାନେ କ୍ୟାଣ୍ଡିଡେଟ୍ମାନଙ୍କୁ କ'ଣ କରିବାକୁ ପଡ଼ିବ? Duly filled and sign for by their own ହ୍ୟାଣ୍ଡରେ ଆପଣମାନେ ଲେଖିକି ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିପାରେ ମଧ୍ୟ। ଓକେ, ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ରିଟେନ୍ ଟେଷ୍ଟଟା କନସିଷ୍ଟ ଅଛି ଇଂଲିଶ, ଆରିଥମେଟିକ୍ ଆଣ୍ଡ ଜେନେରାଲ ନଲେଜରେ, ଯେଉଁଟାକି maximum mark 100 mark, 100 mark and 100 ମାର୍କରେ ରହିଛି। Totally 300 mark and totally 4 ଆୱାରର exam ରହିବାକୁ ଯାଉଛି। ଆଣ୍ଡ ସିମିଲାରଲି କମ୍ପ୍ୟୁଟର ସାଇନ୍ସରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ରହିବ, ଯେଉଁଥିରେ କି ଗୋଟେ ଘଣ୍ଟା ଏଥିରେ ଏକ୍ଜାମ୍ ଟାଇମ୍ ରହିବା ରଖାଯାଇଛି। ଓକେ, ଯଦି ଭାଇବା କଥା କହିବି, ସିମିଲାରଲି ଏଥିରେ ବି ଭାଇବା ଅଛି ଆଣ୍ଡ 45 ମାର୍କର ଭାଇବା ହେବାକୁ ଯାଉଛି। Similarly, scheme of examination of grade 3 stenographer, ଷ୍ଟେନୋଗ୍ରାଫରମାନଙ୍କ ପାଇଁ କ'ଣ କ'ଣ ଆପଣମାନଙ୍କର ଅଛି କ୍ୱାଲିଫିକେସନ୍, ମାନେ କେମିତି ଏକ୍ଜାମ୍ ରହିବାକୁ ଯାଉଛି ଆପଣ ଦେଖନ୍ତୁ। ଇଂଲିଶରେ ଟେଷ୍ଟ ହେବ 100 ମାର୍କର 2 ଘଣ୍ଟା। ଦେନ୍ ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ ହେବ 15 ମିନିଟ୍, 50 ମାର୍କର ୱେଟେଜ୍ ରହିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କର ଗୋଟେ ଘଣ୍ଟାରେ ଆଣ୍ଡ ଭାଇବା ଭଏସ୍ ଟେଷ୍ଟ ରହିବ 35 ମାର୍କରେ। ଦେଖନ୍ତୁ କ'ଣ ହୁଏ ମୋଷ୍ଟଲି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ମୁଁ କହିଦେଉଛି। ମାନେ ମୋଷ୍ଟଲି ଆପଣମାନଙ୍କର ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ଏ ବିଷୟରେ ପଚାରିବେ ବା ଏ ବିଷୟରେ ଆପଣମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ କହିବେ ସେମାନେ। ଆପଣ ଏଗୁଡ଼ା ବହୁତ ଇଜି ଜିନିଷ। ଯଦି ଆପଣ ଚାହାନ୍ତି ଏ ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ ଡେଫିନେଟଲି କମେଣ୍ଟ କରନ୍ତୁ। ମୁଁ ଗୋଟେ ଘଣ୍ଟାରେ ଆପଣମାନଙ୍କୁ ସମସ୍ତରୁ ସମସ୍ତ ଡିଟେଲ୍, ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ସବୁ ଆଗରୁ ମୁଁ କହିଦେଇପାରିବି। Okay, scheme of examination for junior ଟାଇପିଷ୍ଟରେ କ'ଣ ରଖାଯାଇଛି? ଇଂଲିଶ ବି ରହିବ ଏଥିରେ ଆପଣଙ୍କର, ଟାଇପ୍ ରାଇଟିଂ ଟେଷ୍ଟ ରହିବ, ଦେନ୍ କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଭାଇବା ଭଏସ୍ ଟେଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଓକେ, ସୋ ଗାଇସ୍, ଏଭଳି ଭାବରେ ଆପଣମାନେ ଦେଇପାରିବେ। ଆଣ୍ଡ ଲାଷ୍ଟ ଡେଟ୍ କେବେ ରଖାହେଇଛି ଆପ୍ଲିକେସନକୁ ରିସିଭ୍ କରିବା ପାଇଁ? 27 ଅକ୍ଟୋବର 2021 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ତାଙ୍କୁ ପଠାଇବାକୁ ପଡ଼ିବ। ଓକେ, ଆପଣଙ୍କୁ କ'ଣ କ'ଣ ଜିନିଷ ଆଟାଚ୍ କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମତଃ ଆପଣମାନଙ୍କୁ ନିଜର HSC certificate, +2 certificate, ଆଉ କମ୍ପ୍ୟୁଟର ଆପ୍ଲିକେସନରେ DCA କରିଛନ୍ତି ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାର ସାର୍ଟିଫିକେଟ୍, ସର୍ଟ ହ୍ୟାଣ୍ଡର ଯଦି ସାର୍ଟିଫିକେଟ୍ ତାହାକୁ ବି, ଆଣ୍ଡ ଟାଇପିଂ ରାଇଟିଂ ସାର୍ଟିଫିକେଟ୍ ତାହାକୁ ବି, ଆଣ୍ଡ ଅନଲାଇନ୍ରେ ଯେଉଁ ଟ୍ରେଜେରୀ ଚାଲାଣ ଆପଣମାନେ ଯେଉଁଟା କାଟିଛନ୍ତି ଅରିଜିନାଲଟା, ତାକୁ ବି ସେଣ୍ଡ କରିବାକୁ ପଡ଼ିବ। ଆଣ୍ଡ ଯଦି ଆପଣମାନେ କୌଣସି ବି କାଷ୍ଟରୁ ବିଲଙ୍ଗ କରୁଛନ୍ତି, SC, ST, SEBC, ତେବେ ବି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ଯଦି, ତାହାର ବି ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ତାହାର ବି ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଅଲସୋ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କୁ କେଉଁଠୁ ମିଳିଯିବ ନା gazetted officer and medical officer or ଆପଣଙ୍କ ସରପଞ୍ଚ ଠାରୁ ବି ମିଳିଯାଇପାରିବେ କି ପୋଲିସମାନଙ୍କ ଠାରୁ ବି ଆପଣମାନଙ୍କୁ ମିଳିଯିବ ଆପଣଙ୍କର କେଉଁ ସାର୍ଟିଫିକେଟ୍ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ। ଓକେ, ଏଥିସହିତ ଆପଣମାନେ ଓଡ଼ିଆ ପାସ୍ କରିଛନ୍ତି, ତାହାର ବି ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କୁ ଏହାକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ କେଉଁଠିକି ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, 8 ପୋଷ୍ଟ, ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ପିନ୍ 757001, ଏଇ ଜାଗାକୁ ପଠାଇ ପାରିବେ। ଦେଖନ୍ତୁ, ଏହାର ଯେଉଁ ଏଇ କମ୍ପ୍ଲିଟ୍ ନୋଟିଫିକେସନ୍ଟା ମୁଁ ଡାଇରେକ୍ଟଲି ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅଲରେଡ଼ି ଆଟାଚ୍ କରିଦେଇଛି, ଆପଣମାନେ ଚେକ୍ କରିଦେଇପାରନ୍ତି। ଟେଲିଗ୍ରାମ ଗ୍ରୁପକୁ ଜଏନ୍ କେମିତି କରିବେ? ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଆଉ ତାପରେ ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବେ ଜଏନ୍ ବଟନ୍କୁ ଦବାଇଲେ। ଏଥିରେ ବହୁତ ଇଜିଲି ଆପଣମାନେ ସେଥିରେ ସବୁକିଛି ମୁଁ ଆପଣମାନଙ୍କୁ କହିପାରିବି। ଓକେ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍ କେମିତି ରହିବ ଆପଣମାନେ ଦେଖିନିଅନ୍ତୁ। ପୋଷ୍ଟ ଆପ୍ଲାଏଡ୍ ଫର୍, ଏଠି କ'ଣ, ଏଠି ନିଜ ଫଟୋ ଢାଳିବେ, ଏଠି ନିଜର ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ମେଲ୍ ଅର୍ ଫିମେଲ୍ ଲେଖିବେ, ମ୍ୟାରେଡ୍ ଅର୍ ଅନମ୍ୟାରେଡ୍ ଲେଖିବେ। ଦେନ୍ ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ ବି ଭରିବେ। ଏଠି ନିଜ date of birth, email ID, mobile number, ଏଗୁଡ଼ାକ ତ ଇଜି ଜିନିଷ, ଆପଣମାନେ ଇଜିଲି ଭରିଦେବେ। ଏଜୁକେସନାଲ୍ ଡିଟେଲ୍ ଏଠି ସବୁତକ ଭରିଦିଅନ୍ତୁ। ଆଣ୍ଡ କ୍ୟାଟାଗୋରୀ ଆପଣମାନେ SC, ST, SEBC ଯଦି କ'ଣଟା, ତାହାକୁ ଏଠି ଲେଖିବାକୁ ପଡ଼ିବ। ଆପଣମାନେ ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ୟେସ୍, ନହେଲେ ନାହିଁ ନୋ ଲେଖିଦେବେ ଏଠି। ଠିକ୍ ଅଛି। ଦେନ୍ ନେକ୍ସଟଲି ରିଲିଜିଅନ୍, ନ୍ୟାସନାଲିଟି, ଏଗୁଡ଼ାକ ତ ବହୁତ ଇଜି ଜିନିଷ। ଆପଣମାନେ ଆଟାଚ୍ କରିକି ଏଠି ନିଜର ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ଡେଟ୍ ପ୍ଲେସ୍ ଢାଳିକି ଆପଣମାନେ ଏଟାକୁ ପଠାଇ ଦିଅନ୍ତୁ। କେଉଁଥିରେ ନା ନିଜର ପୋଷ୍ଟାଲ ମାଧ୍ୟମରେ ଏଠିକୁ ପଠାଇ ଦେଇପାରିବେ Office of the District Judge ମୟୂରଭଞ୍ଜକୁ directly. Okay, show guys, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି। ଆଶା କରିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜୟକୁ ଜମାରେ ଭୁଲନ୍ତୁ ନାହିଁ। ଆଣ୍ଡ କାଇଣ୍ଡଲି ଆମର ଟେଲିଗ୍ରାମ ଗ୍ରୁପକୁ ବି ଜଏନ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।